ଏବେ ବି ତାଙ୍କର ଦେଖନ୍ତୁ, କଂଗ୍ରେସର ଯେଉଁ ଅତର୍କିତ ଆକ୍ରମଣ କରିଛନ୍ତି ଖାସ କରିକି ପୋଲିସକୁ। ଏବଂ ଦେଖନ୍ତୁ ଏପଟେ ଭାଇ, କ'ଣ କହିବେ? ଭାଇ, କ'ଣ ହେଲା? କ'ଣ କହିଲେ?
ପାଣି ଗୋଟେ ଅଯଥାରେ ଫୋପାଡୁଛନ୍ତି, ମା ମାନଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ଏମାନେ ପାଣି ଫୋପାଡୁଛନ୍ତି। ଏ ସବୁ ଚାକର, ମୋହନ ମାଝୀର ସବୁ ଚାକର, ଅତ୍ୟାଚାରୀ ସବୁ ଚାକର। ଇଏ ମତେ ଗଳା ଧକ୍କା ମାରୁଛନ୍ତି ପୋଲିସ। ଏ ପୋଲିସ ଏମିତିଆ ପୋଲିସ।
ଆପଣ କ'ଣ କହିଲେ? ଆପଣ କ'ଣ କହିଲେ?
ଆମେ କିଛି କହିନୁ, ଆମେ ପାଣି ବନ୍ଦ କରିବା ପାଇଁ କହୁଛୁ, ସେ ଆମକୁ ଏକା ଧକ୍କା ମାରିକି ବାହାର କରୁଛନ୍ତି। ଏଇ ହେଉଛି ଆଇନ? ଲାଠି ଚାର୍ଜ କରୁଛନ୍ତି ଆମ ଉପରେ। ଏଇଆକୁ ଆଇନ? ଏଇଟା କି ଆଇନରେ ଲେଖା ପୋଲିସ ମାନଙ୍କର? ପୋଲିସ ମାନେ ଆମକୁ ସୁରକ୍ଷା ଦେବେ ନା ଆମକୁ ମାଡ଼ ମାରିବେ? ଦେଖନ୍ତୁ, ଦେଖନ୍ତୁ କିଭଳିଆ ପାଣି ମାଡ଼ କରୁଛନ୍ତି, ଦେଖନ୍ତୁ କିଭଳିଆ ପାଣି ମାଡ଼ କରୁଛନ୍ତି, ଦେଖନ୍ତୁ, ଆପଣ ଦେଖନ୍ତୁ।
ସରକାର ଅତ୍ୟାଚାର କରୁଛନ୍ତି।
ଏଟା ଘୋର ଅତ୍ୟାଚାର।
ତେଣୁ ଦେଖନ୍ତୁ, ଏପଟେ ପାଣି ମାଡ଼ ଜୋରରେ ଚାଲିଛି, ତଥାପି ସେମାନେ ହଟି ନାହାନ୍ତି, ହାରି ନାହାନ୍ତି। ଦେଖନ୍ତୁ କେତେ ରଣକ୍ଷେତ୍ର ପାଲଟିଛି, କେତେ ଜୋରରେ। ଦେଖନ୍ତୁ ଏପଟେ ଜୋରରେ ପାଣି ମାଡ଼ ଚାଲିଛି। ଏମିତି ଯେଉଁ କୁହାଯାଉଛି ଦମକଳ ବାହିନୀକୁ ଲଗେଇ ଦେଇଛନ୍ତି ଏବଂ ତଥାପି ଏମାନେ ହାରି ନାହାନ୍ତି, ଏମାନେ ତଥାପି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଦେଖନ୍ତୁ, ଯେଉଁ କଥା ରହିଛି ପୁଷ୍ପା ଝୁକେଗା ନାହିଁ ସାଲା, ତେଣୁ ଏବେ କଂଗ୍ରେସର ରୂପ ନେଇଛନ୍ତି ପୁଷ୍ପା। ଦେଖନ୍ତୁ, ଆମ ପାଖରେ ଅଛନ୍ତି ମୁକିମ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଭାଇ, ଏମିତି ଯେଉଁ ଆକ୍ରମଣ କରୁଛନ୍ତି ଠିକ୍ କି? ଆପଣ କଂଗ୍ରେସ କର୍ମୀ ଲାଠିଚାର୍ଜ କରୁଛନ୍ତି, ପଥର ଫୋପାଡ଼ୁଛନ୍ତି ଏବଂ ଲାଠିଚାର୍ଜ କରୁଛନ୍ତି।
ଦେଖନ୍ତୁ, ଆଜି ଆଶ୍ଚର୍ଯ୍ୟ, ପୋଲିସ ପଥର ଫୋପାଡ଼ୁଛି, ପୋଲିସ ପାଣି ଫୋପାଡ଼ୁଛି, ପୋଲିସ ଲାଠିଚାର୍ଜ କରୁଛି। ଆମେ ଶାନ୍ତି ଶୃଙ୍ଖଳା ଭାବରେ ମିଟିଂ କରୁଥିବା ସମୟରେ ପୋଲିସର ଏଇ ଉଗ୍ର ରୂପ କେବେ ଆଗରୁ ଦେଖାଯାଇନଥିଲା। ତେଣୁ ପୋଲିସ ଯଦି ଭାବୁଥିବ, ସରକାର ଯଦି ଭାବୁଥିବେ ପାଣି ପକେଇ ଲାଠିଚାର୍ଜ କରି କଂଗ୍ରେସକୁ ଚୁପ୍ କରିଦେବେ, ଏ କେବେ ସମ୍ଭବ ନୁହେଁ।
ତେଣୁ ଦେଖୁଥିଲେ ପୂର୍ବତନ ବିଧାୟକ ମୁକିମ ଭାଇ, ସେ ତାଙ୍କ ଭାଷଣ କହିଥିଲେ କି ଦେଖନ୍ତୁ, ଯେତେ ଯାହା କଲେ ବି ତେଣୁ କେବେ ସେ ତାଙ୍କ ରାସ୍ତାରୁ ହଟିବେ ନାହିଁ ଏବଂ ତାଙ୍କ ଆନ୍ଦୋଳନ ଜାରି ରଖିବେ। ଟାଙ୍କିରୁ ପାଣି ସରିଯିବ ପଛେ, କିନ୍ତୁ ୟାଙ୍କର ଆନ୍ଦୋଳନ ସରିବ ନାହିଁ। ତେଣୁ ଦେଖନ୍ତୁ କେମିତି ପୁରା ରଣକ୍ଷେତ୍ର ପାଲଟିଛି ପିଏମଜି ଛକ। ପିଏମଜି ଛକ ଏବେ ରଣକ୍ଷେତ୍ର ପାଲଟିଛି, ଦେଖନ୍ତୁ ଜୋରସୋରରେ।
ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଏବେ ଲଢ଼େଇ ଜୋରଦାର ହେବ, ଆସନ୍ତା ଦିନରେ ଆହୁରି ତୀବ୍ର ରୂପ ନେବ।
ଭାଇ, କ'ଣ କହିବେ? ଏତେ ଜୋରରେ ଯୋଉ ଆକ୍ରମଣ କରାଯାଉଛି, ପୋଲିସ ଲାଠିଚାର୍ଜ
ପୋଲିସ କୌଣସି ଜିନିଷ ବୁଝିବାକୁ ନାରାଜ। ଆମେ ଯୋଉ ସାମ୍ବିଧାନିକ ଅଧିକାର ପାଇଁ ସେ ଲଢ଼େଇ କରୁଛୁ, ପୋଲିସ ତାକୁ ଶୁଣିବା ପାଇଁ ରାଜି ନୁହଁ। ଆମେ ଆମ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆମ ଆନ୍ଦୋଳନ କରୁ। ଦେଖନ୍ତୁ କୋଉ ହିସାବରେ ଖଣ୍ଡିଆ ହେଇଛି, ପୋଲିସ ବାଲା ଆଘାତ କରୁଛନ୍ତି ବିନା କାରଣରେ। ଦେଖନ୍ତୁ, ବିନା କାରଣରେ ଆଘାତ, ଦେଖନ୍ତୁ, ବିନା କାରଣରେ ଆଘାତ କରୁଛନ୍ତି। ଏ ଗଣତନ୍ତ୍ରର ହତ୍ୟା। ଆମେ ନାରୀ ନିର୍ଯାତନା ପାଇଁ ସରକାରକୁ ପ୍ରଶ୍ନ ପଚାରୁଛୁ ନା, ସରକାର ଆର ଉତ୍ତର ଦେଉନାହାନ୍ତି, ଓଲଟି ଲାଠିଚାର୍ଜ କରୁଛନ୍ତି, ପାଣି ସ୍ପ୍ରେ କରୁଛନ୍ତି। କ'ଣ ପାଇଁ?
ଦେଖନ୍ତୁ, ଯୋଉଟା କୁହାଯାଉଛି ଏବେ ଆପଣ ଏମିତି ହକି ତଥାପି ହଟି ନାହାନ୍ତି।
ନା, ଜୀବନ ଯିବ ପଛେ କେବେ ହଟିନୁ ଆମେ। ହଁ, କଂଗ୍ରେସ ଲୋକ, ଜୀବନ ଦେବୁ ପଛେ କେବେ ହଟିବୁ ନାହିଁ, ଡରିବୁ ନାହିଁ, ଡରିବୁ ନାହିଁ, ଜୀବନ ଦେବୁ। ଆମ ରାହୁଳ ଦିକି ଲାଗି ଆମେ ଜୀବନ ଦେବୁ।
ଦେଖନ୍ତୁ ମ୍ୟାଡାମ, ଯେମିତି ଗୋଟେ ଥିଲା ପୁଷ୍ପା ଝୁକେଗା ନାହିଁ ସାଲା, ତେଣୁ ଆପଣ ଝୁକିବେ ନାହିଁ?
नारी झुकेगा नहीं, नारी कभी झुकेगा नहीं। ଆଗ ପୋଲିସ ଲାଠି ଚାର୍ଜ କରିଛନ୍ତି। ଆମର ପ୍ରୋଗ୍ରାମ ଚାଲିଥିଲା, ପୋଲିସ ମାନେ ଆଗ ଲାଠି ଚାର୍ଜ କରିଛନ୍ତି, ସେଥିପାଇଁ ଆମେ ଦେଖନ୍ତୁ ମାଡ଼, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଓଡ଼ିଶା ପାଇଁ ଜୀବନ ଦବୁ, ଓଡ଼ିଶା ପାଇଁ ଜୀବନ ଦବୁ, ଓଡ଼ିଶା ନାରୀମାନଙ୍କ ପାଇଁ ଜୀବନ ଦବୁ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଯୋଉ ଗୋଟେ ୱାର୍ଡ ଅଛି, ପୁଷ୍ପା ଝୁକେଗା ନାହିଁ, କଂଗ୍ରେସ ଝୁକେଗା?
नहीं झुकेगा नहीं, हम देश के स्वाधीन व्यक्ति है, हम देश
ନାରୀମାନଙ୍କ ସୁରକ୍ଷା ପାଇଁ ଏ ସରକାର। ଆମେ ନାରୀମାନଙ୍କ ଆବାଜ ଉଠେଇବା କ'ଣ ମାଡ଼? ନାରୀମାନଙ୍କର ଆବାଜ ଉଠେଇବା କ'ଣ ଲାଠିଚାର୍ଜ? ନାରୀମାନଙ୍କର ସୁରକ୍ଷା ପାଇଁ ଆମେ ଆବାଜ ଉଠେଇବୁ। ଆମକୁ ଏ ସରକାର ମାରିଦଉ, ଜେଲରେ ପୁରାଉ, ଆମେ ହେଲୁ नफरत की बाजार में मोहब्बत की दुकान खोल रहे हैं।
ଭଦ୍ର ଯୋଜନା, ଇଏ ସୁଭଦ୍ରା ଯୋଜନା ନୁହଁ, ଅଭଦ୍ର ଯୋଜନା। ମାକୁ ସମ୍ମାନ, ଝିଅକୁ ପେଟରେ କରୁଛନ୍ତି। ଇଏ ନ୍ୟାୟ? ତାଙ୍କର ଭଉଣୀ ଅଛି, ତାଙ୍କର ଝିଅ ଅଛି। ଠିକ ମୋହନ ମାଝୀ, ଠିକ ମୋହନ ମାଝୀ।
ଆମ ରାଜ୍ୟର ମା ଭଉଣୀମାନଙ୍କ ପାଇଁ।
ଠିକ, ଦୌଡ଼ି ଯାଇ।
ଦେଖନ୍ତୁ, ମୋ ଆଣ୍ଠୁ ପାଖରେ ଡରିନୁ, ଗୋଡ଼ ଭାଙ୍ଗିଗଲେ ବି ଡରିନୁ, ହାତ ଭାଙ୍ଗିଗଲେ ବି ଡରିନୁ। ଆମେ ଜୀବନ ଦେବାକୁ ରାଜି ଅଛୁ। ମହିଳା ଦୁର୍ନୀତି କରୁଛି, ଇଏ ହଉଛି।
ଗୋଟେ ବିଜେପି ମହିଳା ବିରୋଧେ।
ଲାଠି ଚାର୍ଜ କରାଯାଉଛି, ଦେଖନ୍ତୁ, ଲାଠି ଚାର୍ଜ କରି କୋଉ ପରିସ୍ଥିତି ଆମକୁ କଣ କରୁଛନ୍ତି ଦେଖନ୍ତୁ। ଏ ବିଜେପି ସରକାର ଚୋର ସରକାର, ଏ ଶଳା ଗାଦି ଚୋର କରିବା କଥା ଆମକୁ, ମାନେ ଆମେ ନ୍ୟାୟ ମାଗି ଆସୁଥିଲୁ। ଏ ଚୋରକୁ ପରିବର୍ତ୍ତନ କରିବ, ଓଡ଼ିଶାବାସୀ ପରିବର୍ତ୍ତନ କରିବା ଦରକାର ହଉଛି। ଦେଖ କଣ 8 ମାସ ହେଇନି, କଣ ହେଇଛି ଦେଖନ୍ତୁ।
ତେଣୁ ଦେଖୁଥିଲେ ଲାଠି ଚାର୍ଜ କରାଯାଇଛି, ମହିଳାମାନେ ମଧ୍ୟ ହଟି ନାହାନ୍ତି। ତେଣୁ ଦେଖନ୍ତୁ, ଦେଖାଉଥିଲେ କେମିତି ଖଣ୍ଡିଆ ଖାବରା ହେଇଛନ୍ତି, କେମିତି ଯୋଉଟା କୁହାଯାଉଛି କେମିତି ତାକୁ ଲାଠି ଚାର୍ଜ କରାହେଇଛି, କେମିତି ତାଙ୍କୁ ରକ୍ତାକ୍ତ କରାହେଇଛି, କାହାର ଗୋଡ଼କୁ ଭାଙ୍ଗି ମାଡ଼ ମରା ହେଇଛି ତ କାହାକୁ କାହା ହାତକୁ ମାଡ଼ ମରା ହେଇଛି। ଦେଖନ୍ତୁ, ଏବେ ଆହୁରି ଉଗ୍ର ରୂପ ତାଙ୍କର ଜାରି ରହିଛି। ତଥାପି କଂଗ୍ରେସ ହାରି ନାହାନ୍ତି, କାରଣ ଆପଣ ଦେଖୁଛନ୍ତି ଜଣେ ପ୍ରତିକ୍ରିୟାରେ ପୋଲିସ ବନ୍ଧୁକ ଫୁଟଉଛି ନା?